ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି 5 ଅଗଷ୍ଟ ଗୁରୁବାର। ଚାଲନ୍ତୁ ଜାଣିନେବା ଆଜି ସକାଳର କେତୋଟି ବଛା ବଛା ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା କି ଦେଶ ବିଦେଶ ତଥା ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣର ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଏବଂ ଚ୍ୟାନେଲକୁ ଏବେ ହିଁ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ। ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଆପଣମାନଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବରଟି ହେଉଛି, ଅଗଷ୍ଟ 9ରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କୁ ନବମ କିସ୍ତିର ଟଙ୍କା। ଉପକୃତ ହେବେ 9 କୋଟି ଚାଷୀ ଏବଂ ମିଳିବ 19,000 କୋଟି ଟଙ୍କାର ଫାଇଦା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଯାଇଛି ଏକ ଖୁସି ଖବର। ଅଗଷ୍ଟ 9 ତାରିଖରେ 9 କୋଟି ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି 19,000 କୋଟି ଟଙ୍କା ପ୍ରଦାନ କରିବେ। ପିଏମ୍ କିଷାନ ଯୋଜନା ଅଧୀନରେ 9 କୋଟି ଚାଷୀ ଉପକୃତ ହେବେ। ବର୍ତ୍ତମାନ ନବମ କିସ୍ତିର ଟଙ୍କା ଅଗଷ୍ଟ 9 ତାରିଖରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟ 9ରୁ ଆରମ୍ଭ ହେବ ପାଠପଢ଼ା, ଖୋଲିବ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ। ଏବେ ରାଜ୍ୟରେ ଖୋଲିବାକୁ ଯାଉଛି ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ। ଅଗଷ୍ଟ 9 ତାରିଖରୁ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ବୈଷୟିକ ଶିକ୍ଷାନୁଷ୍ଠାନ ସହ ହଷ୍ଟେଲ ମଧ୍ୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ନିୟମ ନ ମାନିଲେ ରାଜ୍ୟରେ ହେବ ସମ୍ପୂର୍ଣ୍ଣ ଲକଡାଉନ, ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଆଜି ଉଦ୍ବୋଧନ କରି ରାଜ୍ୟବାସୀଙ୍କୁ ସରକାର କହିଛନ୍ତି, ଏଥର ନିୟମ ନ ମାନିଲେ ପୁଣି ଥରେ ହୋଇଯିବ ଲକଡାଉନ। ଏବେ ସଂକ୍ରମଣ କମିଛି, କିନ୍ତୁ ବିପଦ ଯାଇନି। ସ୍ୱାସ୍ଥ୍ୟକର୍ମୀ ଏବଂ ଡାକ୍ତରଙ୍କ ପାଇଁ ରାଜ୍ୟରେ ସଂକ୍ରମଣ କମିଛି। ରାଜଧାନୀ ଭୁବନେଶ୍ୱର ମଧ୍ୟ ଅନ୍ୟ ରାଜ୍ୟର ସହରମାନଙ୍କ ଠାରୁ ଖୁବ୍ ଭଲ ସ୍ଥିତିରେ ଅଛି। ତେଣୁ ଏପରି ପରିସ୍ଥିତିକୁ ଉଲ୍ଲେଖ କରି ରାଜ୍ୟ ସରକାର ଜୀବନ ଏବଂ ଜୀବିକାକୁ ପ୍ରାଧାନ୍ୟ ଦେଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ ରାଜ୍ୟବାସୀଙ୍କୁ ଚେତାଇ ଦେଇଛନ୍ତି ଯେ ଯଦି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ମୁତାବକ କଟକଣା ଖିଲାପି ହୁଏ, ତେବେ ପୁଣି ଥରେ ସମ୍ପୂର୍ଣ୍ଣ ଓଡ଼ିଶାରେ ଲକଡାଉନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ବୃଦ୍ଧି ହେଲା ନିଟ୍ ୟୁଜି ପରୀକ୍ଷାର ଆବେଦନର ସମୟ। ତେବେ ଜାଣନ୍ତୁ କେବେ କରିବେ ଆବେଦନ। ନିଟ୍ର ଅଣ୍ଡର ଗ୍ରାଜୁଏଟ୍ ପରୀକ୍ଷା ପାଇଁ ଆବେଦନର ତାରିଖକୁ ବୃଦ୍ଧି କରାଯାଇଛି। ଆବେଦନକାରୀ ବର୍ତ୍ତମାନ ଅଗଷ୍ଟ 10 ତାରିଖ 2021 ସନ୍ଧ୍ୟା 5ଟା ମଧ୍ୟରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟ 16ରୁ ଖୋଲିବ ଶ୍ରୀମନ୍ଦିର। ତେବେ ତା ପାଇଁ ରହିଛି କିଛି ସର୍ତ୍ତ। ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆସିଯାଇଛି ଖୁସି ଖବର। ଆସନ୍ତା 16ରୁ ଶ୍ରୀମନ୍ଦିର ଖୋଲିବ। ଭକ୍ତମାନେ ଶ୍ରୀମନ୍ଦିରରେ ମହାବାହୁଙ୍କ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ଖୋଲିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସନ କ୍ରିଷନ କୁମାର। ବିଶେଷ ସୂଚନା ଅନୁଯାୟୀ, ଆସନ୍ତା 16ରୁ ଶ୍ରୀମନ୍ଦିର ଖୋଲିବ। ପ୍ରଥମ 5 ଦିନ ଅର୍ଥାତ୍ ଅଗଷ୍ଟ 16ରୁ ଅଗଷ୍ଟ 20 ପର୍ଯ୍ୟନ୍ତ ପୁରୀବାସୀ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ଆସିବା ପାଇଁ ଏଥର ହଟିଲା କଟକଣା। ବାହାର ରାଜ୍ୟରୁ ଓଡ଼ିଶା ଆସିବା ପାଇଁ ଥିବା କଟକଣାକୁ ପ୍ରତ୍ୟାହାର କରି ନିଆଯାଇଛି। ଏଣିକି ବାହାର ରାଜ୍ୟରୁ ଓଡ଼ିଶା ଆସୁଥିବା ବ୍ୟକ୍ତିଙ୍କୁ କରୋନା ଟେଷ୍ଟ ରିପୋର୍ଟ, ଆଣ୍ଟିଜେନ୍ କିମ୍ବା କରୋନା ଟିକାର ଦ୍ୱିତୀୟ ଡୋଜ୍ ପ୍ରମାଣପତ୍ର ମଧ୍ୟ ଆବଶ୍ୟକତା ନାହିଁ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ଫେରିଲା ପୂର୍ବ ସ୍ଥିତି। ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସବୁ ସରକାରୀ ଅଫିସ ହେବ ଛୁଟି। କରୋନା ମହାମାରୀ ସଂକ୍ରମଣ ମାମଲା ହ୍ରାସ ପାଇଥିବା ସହ କୋଭିଡ କଟକଣାକୁ ସରକାର କୋହଳ କରିବା ପରେ ସରକାରୀ ଅଫିସଗୁଡ଼ିକ ପରିଚାଳନା ନିମନ୍ତେ କାଲି ହିଁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅଗଷ୍ଟ 2ରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ସମସ୍ତ ଅଫିସ ପ୍ରତି ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ରହିବ। ଅନ୍ୟ ଶନିବାର ଗୁଡ଼ିକରେ ସରକାରୀ ଅଫିସ ମଧ୍ୟ ଚାଲିବ। ଏହା ସହିତ ସମସ୍ତ କର୍ମଚାରୀଙ୍କୁ ନିୟମିତ ଭାବେ ଅଫିସ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଅଧାରେ ରହିଗଲା ସ୍ୱର୍ଣ୍ଣ ଲଢ଼େଇର ଆଶା। ସେମିରେ ହାରିଲା ଭାରତୀୟ ମହିଳା ହକି ଦଳ। ପୁରୁଷଙ୍କ ଭଳି ଭାରତୀୟ ମହିଳା ହକି ଟିମ୍ର ସ୍ୱର୍ଣ୍ଣ ପଦକ ଜିତିବା ସ୍ୱପ୍ନ ଅଧାରେ ରହିଯାଇଛି। ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ହରାଇ ପ୍ରଥମ ଥର ସେମିରେ ପ୍ରବେଶ କରିଥିବା ଭାରତୀୟ ମହିଳା କାଲି ହିଁ ଆର୍ଜେଣ୍ଟିନା ଠାରୁ ହାରିଯାଇଛି।
ଭାରତ ବ୍ରୋଞ୍ଜ ପଦକ ପାଇଁ ଗ୍ରେଟ୍ ବ୍ରିଟେନ ସହ ଲଢ଼େଇ କରିବ। ଏହି ମ୍ୟାଚ୍ଟି ଅଗଷ୍ଟ 6 ତାରିଖ ସକାଳ 7ଟାରେ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବରଟି ହେଉଛି, ଯୌନ ତୃପ୍ତି ପାଇଁ ମହିଳାଙ୍କୁ ଅପ୍ରାକୃତିକ ସ୍ପର୍ଶ କଲେ ମଧ୍ୟ ହୋଇପାରେ ଦୁଷ୍କର୍ମ, କେରଳ ହାଇକୋର୍ଟ ଦେଲା ନିର୍ଦ୍ଦେଶ। ଦୁଷ୍କର୍ମ ମାମଲାକୁ ନେଇ ଏକ ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି କେରଳ ହାଇକୋର୍ଟ। ଯୌନ ତୃପ୍ତି ପାଇଁ କୌଣସି ମହିଳାକୁ ଅପ୍ରାକୃତିକ ଭାବରେ ସ୍ପର୍ଶ କରିବାକୁ ମଧ୍ୟ ଦୁଷ୍କର୍ମ ଭାବରେ ବିଚାର କରାଯିବ ବୋଲି କୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଯଦି ଅଭିଯୁକ୍ତ ନିଜର ଗୁପ୍ତାଙ୍ଗ କୌଣସି ମହିଳାଙ୍କ ଜଙ୍ଘରେ ଘଷୁଛନ୍ତି, ଏହାକୁ ଆଇପିସି ଅଧୀନରେ ଦୁଷ୍କର୍ମ ଭାବରେ ଗଣାଯିବ ବୋଲି କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଏଥର ଦୁର୍ଗାପୂଜା ଯାଏଁ ହେବ କଟକଣା, କେନ୍ଦ୍ର ଦେଲା ରାଜ୍ୟଗୁଡ଼ିକୁ ପରାମର୍ଶ। ମହାମାରୀ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ଏବେ ରାଜ୍ୟ ସରକାରମାନେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିଭିନ୍ନ ସେବାକୁ ଅନୁମତି ଦେବା ସହ ଦୋକାନ ବଜାର ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଉଛି। ତେବେ ରାଜ୍ୟଗୁଡ଼ିକ ଅନଲକ୍ କରିବା ପୂର୍ବରୁ ଆଉଥରେ ଚିନ୍ତା କରିବାକୁ କେନ୍ଦ୍ର ସରକାର କହିଛନ୍ତି। ଏଥିସହ କରୋନାର ତୃତୀୟ ୱେଭ୍ ଆସିବାର ଥିବାରୁ ଦୁର୍ଗାପୂଜା ଯାଏଁ ସ୍ଥାନୀୟ କଟକଣା ଲାଗୁ କରିବାକୁ କେନ୍ଦ୍ର ସରକାର ସବୁ ରାଜ୍ୟ ସରକାରମାନଙ୍କୁ ପରାମର୍ଶ ଦେଇଛନ୍ତି। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ସବୁଦିନ ଏହିପରି ଭିଡ଼ିଓଟି ଦେଖୁଥାନ୍ତୁ ଏବଂ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଡେଲି ଡେଲି ଲାଇଫ୍ର ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।